ହାଏ, ମୁଁ ଆପଣଙ୍କର ଦେଶୀ ଟୋକା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗକୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବୌଦ୍ଧ ଡିଷ୍ଟ୍ରିକ୍ଟର ମୁଖ୍ୟ ଅଞ୍ଚଳରେ। ଏଠାରେ ଏକ ପଲ୍ଲୀଶ୍ରୀ ମେଳା ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ସେଠାକୁ ଯାଉଛୁ ଆମେ ବୁଲିବାକୁ, ଟିକେ
କିଛି ଦେଖାଇବାକୁ ଚାହୁଁଛୁ।
ଆପଣମାନଙ୍କୁ କିଛି ଦେଖାଇବାକୁ ଚାହୁଁଛି। ବର୍ତ୍ତମାନ ଲାଇଟ୍ ରାସ୍ତା ଯାଉଛି ଚାଲିକି। ଆପଣ ପଲ୍ଲୀଶ୍ରୀ ମେଳା ଦେଖିବାକୁ ଯାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି।
ଆଗରେ ଗୋଟେ ଆମ ବଡ଼ ଭାଇ, ହାଏ। ଆଗରେ ଭାଇନା ଯାଉଛନ୍ତି ଚାଲି ଚାଲି। ବର୍ତ୍ତମାନ ପହଞ୍ଚିଗଲାଣି, ଆଉ ଟିକିଏ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ପଲ୍ଲୀଶ୍ରୀ ମେଳାରେ। ଦେଖନ୍ତୁ ଏଇଠି ବିଭିନ୍ନ ଜିନିଷ। ହରଡ଼ ଶସ୍ୟ। ଏଟା ବିଭିନ୍ନ ଷ୍ଟଲ୍ ପଡ଼ିଛି। ଏଟା ଜିଲ୍ଲା ପ୍ରାଣୀ ସଂସଦ ସମ୍ପଦ ବିକାଶ ବିଭାଗ ବୌଦ୍ଧ। ବିଭିନ୍ନ ମେସିନ୍, କୃଷି ଉପକରଣ, କୃଷି ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଜିନିଷ ମଧ୍ୟ ଏଠାରେ ପ୍ରଦର୍ଶିତ ହେଉଛି। ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ।
ଦେଖାଯାଉନି।
ଏଠି ମାଛ ଚାଷ ହୁଏ। କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି। ବୌଦ୍ଧ ପଲ୍ଲୀଶ୍ରୀ ମେଳା। ଅଶ୍ୱଗନ୍ଧା, ଅଁଳା, ବିଭିନ୍ନ ପ୍ରକାରର ଏଠି ରହୁଛି। ହାଡ଼ ଭଙ୍ଗା, ଘିଅ ଘି କୁଆଁରୀ, ଗୁଳୁଚି, ଅପରାଜିତା। ଏମିତି ଅନେକ ଅଛି। ଏଠି ଘିଅ କୁଆଁରୀର ଉପକାରିତା ଅଛି। ଏଟା ହାଡ଼ ଭଙ୍ଗା।
ହାଡ଼ ଭଙ୍ଗା, ଘି କୁଆଁରୀ।
ବିଭିନ୍ନ ଦେଶୀ ଉପକାରିତା ଅଛି। ଏଇଠି ଚାଲିଛି ବିଭିନ୍ନ କଳା ପ୍ରଦର୍ଶନ। ଏପଟେ ମିନିଷ୍ଟର ଆସୁଛନ୍ତି, ଯାଉଛୁ ଟିକେ ଦେଖିବା ପାଇଁ। ଆଜି ଉଦ୍ଯାପନୀ ଦିବସ। ବହୁତ ଭଲ ଲାଗୁଛି। ଏଇଟା ବର୍ତ୍ତମାନ ମୁଁ ବୌଦିଆ। ଆକ୍ଚୁଆଲି ଆମେ ନୟାଗଡ଼ିଆ, କିନ୍ତୁ ଭାଇ, ଆମେ ନୟାଗଡ଼ିଆ, କିନ୍ତୁ ବର୍ତ୍ତମାନ ଆଜି ବୌଦିଆ।
ବର୍ତ୍ତମାନ ପାଇଁ ବହୁତ ବହୁତ।
थोड़ा सा आगे आना।
ଭାଇ, ଆମେ ନୟାଗଡ଼ିଆ, ଭାରି ଆମେ ହଡ଼ଗଡ଼ିଆ।
କିନ୍ତୁ ଆଜି ଆକ୍ଚୁଆଲି ବର୍ତ୍ତମାନ ବୌଦ୍ଧରେ ପହଞ୍ଚିଛୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର। ସାଂସ୍କୃତିକ କାର୍ଯ୍ୟକ୍ରମ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ମନ୍ତ୍ରୀ, ଖଣି ଓ ଇସ୍ପାତ ଏବଂ ପୂର୍ତ୍ତ ବିଭାଗ, ଓଡ଼ିଶା ସରକାର ମହୋଦୟ ଏବଂ ସମ୍ମାନିତ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଉଦୟନାଥ ମାଝୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବୌଦ୍ଧ ମହୋଦୟ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶଙ୍କର୍ଷଣ ପ୍ରଧାନ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ, ବୌଦ୍ଧ ମହୋଦୟ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାନ୍ତି, ଉପମୁଖ୍ୟଯନ୍ତ୍ରୀ, ବଲାଙ୍ଗୀର ଖୋର୍ଦ୍ଧା ରୋଡ ରେଲୱେ ଲିଙ୍କ ପ୍ରୋଜେକ୍ଟ ଏବଂ ତତ୍ସହିତ ଆଜିର ସଭାପତିତ୍ୱ କରିବେ ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ମହୋଦୟ। ଏହି ଅତିଥିବର୍ଗଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆଗମନ କରିବା ହେବେ। ସମ୍ମାନିତ ଅତିଥିବର୍ଗ, ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ତଥା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ନିକଟରେ 108 ଦୀପ ପ୍ରଜ୍ୱଳନ ପୂର୍ବକ ଆଜି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା।